କିନ୍ନରଙ୍କୁ ମାରିଥିଲେ, ଗୁଳି ଖାଇଲେ। ଏନକାଉଣ୍ଟରରେ ଜଖମ ହେଲା ହତ୍ୟାକାରୀ କୃଷ୍ଣ କାଣ୍ଡି। ଲୁଟ୍ ପାଇଁ ଅଞ୍ଜଳିକୁ କରିଥିଲେ ହତ୍ୟା। ସୁରାଗ ଦେଲା ଭ୍ୟାନିଟି ବ୍ୟାଗ୍, ଧରା ପଡ଼ିଲେ ଅଭିଯୁକ୍ତ। ଦୀର୍ଘ 11 ଦିନ ପରେ କିନ୍ନର ଅଞ୍ଜଳି ହତ୍ୟାକାଣ୍ଡର ପର୍ଦ୍ଦାଫାଶ କରିଛି ପିପିଲି ପୋଲିସ। ହତ୍ୟାକାରୀ କୃଷ୍ଣ କାଣ୍ଡିକୁ ଏନକାଉଣ୍ଟର କରି ଧରିଥିବା ବେଳେ ଆଉ ଜଣେ ଅଭିଯୁକ୍ତ ସାନିଲ କାଣ୍ଡି ବି ଧରାପଡ଼ିଛି। ଲୁଟ୍ ଉଦ୍ଦେଶ୍ୟରେ ଅଞ୍ଜଳିକୁ ହତ୍ୟା କରାଯାଇଥିବା ପୋଲିସ କହିଥିବା ବେଳେ ତୃତୀୟ ଅଭିଯୁକ୍ତକୁ ଧରିବାକୁ ଜାଲ ବିଛାଇଛି ପୋଲିସ। ଦେଖନ୍ତୁ ଏ ଚେହେରାକୁ, ଏ ହେଉଛି କୋଣାର୍କ ଅଞ୍ଚଳର କୁଖ୍ୟାତ ଲୁଟେରା କୃଷ୍ଣ କାଣ୍ଡି। ଅଞ୍ଜଳି ମର୍ଡରରେ କୃଷ୍ଣ ସମ୍ପୃକ୍ତ ଥିବା ଜାଣିବା ପରେ କାଲି ପୋଲିସ ଜାଲ ବିଛାଇଥିଲା। ପୋଲିସ କବଳରୁ ଖସିଯିବା ପାଇଁ କୃଷ୍ଣ ଗୁଳି ଚଳାଇଥିବା ବେଳେ ପୋଲିସର ପାଲଟା ଗୁଳିରେ ସେ ଜଖମ ହୋଇଛି।
ଯୋଉ ହତ୍ୟା କରିଛନ୍ତି, ସେ ଭିତରେ ଯୋଉ ମୁଖ୍ୟ ଅଭିଯୁକ୍ତ ଅଛି କୃଷ୍ଣା କାଣ୍ଡି ଯାହାର ନାଁ ହେଉଛି, ସିଏ ସେଇଠି ତାରାକାଜୁ ପାଖରେ ସନ୍ଦିଗ୍ଧ ଅବସ୍ଥାରେ ତାର ପ୍ରେଜେନ୍ସ ଅଛି, ଇନଫର୍ମେସନ ମିଳିଥିଲା। ସେ ବାଇକ୍ ଉପରେ ସେଠି ପ୍ରେଜେଣ୍ଟ ଅଛି। ଇମିଡ଼ିଏଟଲି ପିପିଲି ଥାନା ଆଇଆଇସି ଓ ତାଙ୍କର ଟିମ୍ ତାକୁ ଧରିବା ପାଇଁ ଯେତେବେଳେ ଗଲେ, ସେହି ସମୟରେ ତାକୁ ପୋଲିସ ଟିମ୍କୁ ଦେଖିକି ସେ ସେଠୁ ଫରାର ହେବାକୁ ଚେଷ୍ଟା କରୁଥିଲେ। ଆଉ ଯେତେବେଳେ ପୋଲିସ ତାଙ୍କୁ ଚେସ୍ କଲା, ସେ ପୋଲିସ ଉପରେ ଅତର୍କିତ ଭାବରେ ଫାୟାରିଂ କଲେ। ପୋଲିସ ଆଇଆଇସି ତାଙ୍କର ପରିଚୟ ଦେଲା ପରେ ମଧ୍ୟ ସିଏ ତାଙ୍କ ଉପରେ ଆଟାକ୍ କରିଛନ୍ତି। ଆଉ ନିଜର ଜୀବନ ରକ୍ଷା କରିବା ପାଇଁ ଯେତେବେଳେ ପୋଲିସ କଣ୍ଟ୍ରୋଲ ହିସାବରେ ରିଭର୍ସ ଫାୟାରିଂ କରିଛି, ତାଙ୍କର ଗୋଡ଼ରେ ଗୁଳି ବାଜିଛି।
କାହିଁକି ଅଞ୍ଜଳିକୁ ହତ୍ୟା କରାଯାଇଥିଲା ଏବଂ କିଭଳି ସୁରାଗ ମିଳିଲା, ତାର ବିସ୍ତୃତ ତଥ୍ୟ ଦେଇଛି ପୋଲିସ। 1 ତାରିଖ ରାତିରେ ସିଫା ନିକଟ ରାସ୍ତା କଡ଼ରେ ଅଞ୍ଜଳି ଛିଡ଼ା ହୋଇଥିବା ବେଳେ ତା ପାଖରେ ଏକ ବାଇକ୍ରେ ପହଞ୍ଚିଥିଲେ କୃଷ୍ଣ ଓ ତାର ଦୁଇ ସହଯୋଗୀ। ଉଦ୍ଦେଶ୍ୟ ଥିଲା ଲୁଟ୍। ବାହାନା କରି ସେମାନେ ଅଞ୍ଜଳିକୁ ରାସ୍ତାଠାରୁ କିଛି ଦୂର ବାଲିଗଦା ପଛପଟକୁ ନେଇଯିବା ପରେ ତା ଭ୍ୟାନିଟି ବ୍ୟାଗ୍ ଛଡ଼ାଇଥିଲେ। ଏହାକୁ ନେଇ ତିନି ଜଣଙ୍କ ସହିତ ଅଞ୍ଜଳିର ଧସ୍ତାଧସ୍ତି ବି ହୋଇଥିଲା। ଏତିକିବେଳେ କୃଷ୍ଣ ଏକ ଚାପଡ଼ ବାହାର କରି ଅଞ୍ଜଳିକୁ ଚୋଟ ପକାଇବା ସହିତ ଭ୍ୟାନିଟି ଧରି ସେଠୁ ଚମ୍ପଟ ମାରିଲା। ଚାପଡ଼ ଚୋଟ ଖାଇ ଗୁରୁତର ଅଞ୍ଜଳି ରାସ୍ତାରେ କିଛି ବାଟ ଦୌଡ଼ି ତଳେ ପଡ଼ିଯାଇଥିଲା। ଅନ୍ୟପକ୍ଷରେ ଭ୍ୟାନିଟିରୁ ଟଙ୍କା ବାହାର କରି ଖାଲି ବ୍ୟାଗ୍ଟିକୁ ଫିଙ୍ଗି ପଳାଇଥିଲେ କୃଷ୍ଣ, ସାନିଲ ଏବଂ ତୃତୀୟ ଅଭିଯୁକ୍ତ। ପୋଲିସ ଭ୍ୟାନିଟିକୁ ପାଇ ସ୍ଥାନୀୟ ଲୋକମାନଙ୍କୁ ଦେଖାଇବା ପରେ ତିନି ଜଣ ଯୁବକ ଏହାକୁ ଫୋପାଡ଼ି ପଳାଇଥିବା ଜଣାପଡ଼ିଥିଲା। ଏଇଠୁ ହତ୍ୟାକାରୀଙ୍କର ସୁରାଗ ପାଇଥିଲା ପୋଲିସ ଓ ଗତିବିଧି ଉଣ୍ଡି କାଲି ଏନକାଉଣ୍ଟର ବି କରିଥିଲା। ଅନ୍ୟପକ୍ଷରେ ଦୀର୍ଘ 11 ଦିନ ପରେ ଅଞ୍ଜଳି ହତ୍ୟାକାରୀକୁ ପୋଲିସ ଏନକାଉଣ୍ଟର କରିଥିବାରୁ ଧନ୍ୟବାଦ ଜଣାଇଛନ୍ତି କିନ୍ନର ସମାଜର ନେତ୍ରୀ।
ଯେତେବେଳେ ଆମେ ଆମର ଟିମ୍, ଯେମିତି କହିଲେ, ଆମ ଟିମ୍ ଯେତେବେଳେ ପାଖାପାଖି ସବୁ ଏରିଆ ଖୋଜାଖୋଜି କରୁଥିଲେ, ସେ ଭ୍ୟାନିଟିଟା ଆମେ ପାଇଥିଲୁ। ସେ ଭ୍ୟାନିଟି ପାଇଲା ପରେ ଆମେ ଭେରିଫାଏ କଲା ପରେ ଜଣାପଡ଼ିଲା ଏଇଟା ଆମର ଭିକ୍ଟିମଙ୍କର ହିଁ ଭ୍ୟାନିଟି। ତାପରେ ପାଖ ଆଖ ଯେତେବେଳେ ପଚରା ପଚରି ହେଲା, ସେତେବେଳେ ଆମେ କିଛି ଜାଣିବାକୁ ପାଇଲୁ, କିଛି ଲୋକାଲ ଲୋକ ଜାଣିବା ଆମକୁ କିଛି କ୍ଲୁ ଦେଲେ କି ସେମାନେ ଏଇ ଭ୍ୟାନିଟିକୁ କିଛି ସସ୍ପେକ୍ଟେଡ୍ ପର୍ସନ୍ ଯେଉଁ ଅଛନ୍ତି ତାଙ୍କ ସାଙ୍ଗରେ ଦେଖିଥିଲେ। ସେଠୁ ଆମେ କ୍ଲୁ ପାଇଲୁ କି ତାଙ୍କ ଡେସ୍କ୍ରିପସନ୍ କେମିତି ଥିଲା, ତାଙ୍କ ଗାଡ଼ିର ଡେସ୍କ୍ରିପସନ୍ ପାଇଲୁ। ସେଇ ଡେସ୍କ୍ରିପସନ୍ ଆଧାରରେ ଆମେ ପାଖ ଆଖ CCTV verify କଲୁ। ତାପରେ ଆଗକୁ ଯାଇକି ଆହୁରି ବି ଯେତିକି ସବୁ ରୁଟ୍ ଅଛି, ଯେତିକି ଏକ୍ଜିଟ୍ ରୁଟ୍, ସବୁଆଡ଼େ ଆମ ଟିମ୍ ବସିକି ଚେକ୍ କରିଥିଲା CCTV। ଏମିତି CCTVରୁ ଆମେ ତାପରେ କ୍ଲୁ ପାଇଲୁ। ଲୋକାଲ ଇଣ୍ଟେଲିଜେନ୍ସରୁ ବି ଆମେ କିଛି ଖବର ତାଙ୍କ ବିଷୟରେ ମିଳିଥିଲା।
ପ୍ରଥମେ ମାନ୍ୟବର ମୁଖ୍ୟମନ୍ତ୍ରୀ, ଦେନ୍ DGP, SP Puri ଏବଂ IIC ପିପିଲିଙ୍କ ସହ ଆଉ ଯେତେ ବରିଷ୍ଠ ଅଫିସର ସମସ୍ତେ ଲାଗିଥିଲେ, ମୁଁ ସମସ୍ତଙ୍କୁ ଧନ୍ୟବାଦ ଏବଂ କୃତଜ୍ଞତା ଜ୍ଞାପନ କରୁଛି।
ଟଙ୍କା ଲୁଟ୍ ଉଦ୍ଦେଶ୍ୟରେ ହତ୍ୟା ଘଟିଥିବା ପୋଲିସ କହିଥିବା ବେଳେ ଏହା ପଛରେ ଆଉ କିଛି କାରଣ ଥାଇପାରେ ବୋଲି ଚର୍ଚ୍ଚା ହେଉଛି। ପିପିଲିରୁ କ୍ୟାମେରା ପର୍ସନ ପ୍ରଭାତ ସିହ୍ନାଙ୍କ ସହ ଦ୍ୱିତୀକୃଷ୍ଣ ପଟ୍ଟନାୟକ ଓ ଚନ୍ଦନ ପାଇକରାୟଙ୍କ ରିପୋର୍ଟ, OTV।